You? ତମର ସାହସ କେମିତି ହେଲା ମତେ ଛୁଇଁବାକୁ? ତମ ଭଳି ଷ୍ଟାଣ୍ଡାର୍ଡର ଲୋକମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଟିକେ ସୁଯୋଗ ପାଇଲେ ଝିଅମାନଙ୍କୁ ଛୁଇଁବାକୁ, ତାଙ୍କୁ ମିସବିହେଭ୍ କରିବାକୁ ପଛାନ୍ତିନି। ମୋ ସହିତ ଆଜି ତମେ ଯାହା ବି କଲ, ଫର୍ଦର ସେମିତି କରିବାକୁ ସାହସ ବି କରିବନି। ଆଉ ଯଦି କର,
ତାହେଲେ ମୁଁ ପସ୍ତେଇବି। ଏଇଆ ତ ଆଜିକାଲି କାହାର ଭଲ କଲେ ଖରାପ। ତମ ଭାଗ୍ୟ ଭଲ, ତମେ ଗଳି ପଡ଼ୁଥିଲ, ମୁଁ ଧରିନେଲି। ଆଉ ତମେ ଯଦି ଏଇଠି ଗଳି ପଡ଼ିଥାନ୍ତ, ଡାଇରେକ୍ଟ ହସ୍ପିଟାଲ ଯାଇଥାନ୍ତ, କହିଥାନ୍ତ ମୁଁ ପାଖରେ ଥାଇ ତମକୁ ହେଲ୍ପ କଲିନି କାହିଁକି? ସେମିତି ଯଦି ମୋର କରିବାର ଥାନ୍ତା, ତାହେଲେ ମୁଁ ସେଇଟା ବହୁତ ଇଜିଲି କରିପାରିଥାନ୍ତି। ବଟ୍ ନୋ, ମୁଁ ଯାହା ବି କଲି ତମକୁ ହେଲ୍ପ କରିବା ପାଇଁ କଲି।
Just shut up. Limit ଭିତରେ ରହି କଥାବାର୍ତ୍ତା କର। ତମ ଭଳିଆ ଷ୍ଟାଣ୍ଡାର୍ଡର ଲୋକମାନଙ୍କୁ ମୁଁ ମୋ ପାଦର ଧୂଳି ମନେ କରେ, ଆଉ ପାଦର ଧୂଳି ପାଦ ତଳେ ହିଁ ରୁହନ୍ତି। I hope you understand.
କାହିଁକି ଜାଣିନି ଏମିତି କେଇଟା ଉଦ୍ଧତ ଝିଅଙ୍କ ସହିତ ମୋର ଦେଖା ହେଉଛି। ଏ ଝିଅଟା କିନ୍ତୁ ବହୁତ ବେଶୀ ଉଦ୍ଧତ। ଆର ଅହଙ୍କାର ମୋତେ ଭାଙ୍ଗିବାକୁ ପଡ଼ିବ।
ଭାଇ।
ତମେ ଆଜି ସତରେ ବହୁତ ସୁନ୍ଦର ଦେଖାଯାଉଥିଲ, ଆଉ ତମ ହାତ ଧରି ସେ କଥା କହିବାକୁ ମୋତେ ଇଚ୍ଛା ହେଉଥିଲା। ଆଉ ଏ କଥା ବି କହିବାକୁ ଚାହୁଁଥିଲି, ତମେ ଆଦୌ ବ୍ୟସ୍ତ ହୁଅନି, ଦେଖିବ ଖୁବ୍ ଶୀଘ୍ର ସବୁକିଛି ଠିକ୍ ହେଇଯିବ। କିନ୍ତୁ ଏକଥା ମୁଁ କହିପାରିଲିନି। ଗୋଟେ ବାପା ହିସାବରେ ପିଲାମାନଙ୍କର କେୟାର ନେବା ହେଉଛି ମୋର କର୍ତ୍ତବ୍ୟ। ଖାଲି ରୁଦ୍ର ଆଉ ସ୍ତୁତି ନୁହନ୍ତି, ରୂପା ବି ଅଛି। ସମସ୍ତଙ୍କ କଥା ବୁଝିବାର କର୍ତ୍ତବ୍ୟ ହେଉଛି ମୋର। କିନ୍ତୁ ମୋ ଭାଗ୍ୟ ଏମିତି, ସେମାନେ ଓଲଟା ମୋ କଥା ବୁଝୁଛନ୍ତି।
ସାଙ୍ଗ, ତୋର କ'ଣ ହେଇଛି? ହଁ, ଆରେ ତୋର କ'ଣ ହଉଛି? ମୁଁ ଯେତିକି ଡାକେ। ହଁ, ନା, ମୁଁ ଯଦି ପଳେଇ ଯିବି ତାହେଲେ ମୁଁ ମୋ ସାଙ୍ଗର ଯଦି କିଛି ହେଇଯିବ। ନାଇଁ, ମୁଁ ମୋ ସାଙ୍ଗକୁ ହେଲ୍ପ କରୁ। ହଁ, ତୋର କିଛି ହବନି, ହେଲା? ତୁ ଚିନ୍ତା କରନା, ତୁ ଭଲ ହେଇଯିବୁ।
ମାମା, କ'ଣ ହେଲା?
ଜାଣିଛୁ କ'ଣ ହେଲା? ଯୋଉ ସେଦିନ ଯୋଉ ମୋ ତଣ୍ଟି ଚିପିବାକୁ ଆସିନଥିଲା ଗୋଟେ, ଏଇଠୁ ଏତିକି ଗୋଟେ ହାତ ଗୋଟେ ଆସିଥିଲା, ଏମିତି ଚିପି ଦଉଥିଲା, ସେଇ ଆଜି ଆସିକି ଆଉ ଏ ସାଙ୍ଗ ନୁ ଖାଲି ନିଶ୍ୱାସ ନେଇ ପାରୁନଥିଲା। ସାଙ୍ଗ, ତୋର କ'ଣ ହେଇଛି? ହଁ, ମୁଁ ଯେତିକି ଡାକେ। ହଁ।
Thank you ମାମା, ତମେ ଥିଲ ବୋଲି ବାପାଙ୍କର ଆଜି କିଛି ବି ହେଲାନି। ତମେ ଆଜି ଯାହା ବି ସାହସର ସହିତ କଲ, ସେଥିପାଇଁ ମୁଁ ଆଜି ବହୁତ ଖୁସି।
ଜାଣିଛୁ ମୋର କ'ଣ ପାଇଁ ଏତେ ସାହସ ହେଲା? ମୋର ଏଇ ଫ୍ରେଣ୍ଡ ପାଇଁ। ମୁଁ ଯେତେବେଳେ ଦେଖିଲି ସେ ନିଶ୍ୱାସ ନେଇପାରୁନି, ମୁଁ ସେ ହାତଟାକୁ ଧରିକି ଫୋପାଡ଼ି ଦେଲି। ମୋ ଫ୍ରେଣ୍ଡ, ମୁଁ ତ କେହି ବି କିଛି ଅସୁବିଧା କରିପାରିବେନି।
ମାମା କୋଉ ହାତ କଥା କହୁଛନ୍ତି ମୁଁ ଜାଣିନି, କିନ୍ତୁ ଏତିକି ଜାଣିପାରୁଛି ମାମା ମିଛ କହୁନାହାନ୍ତି। ସେଇଟା ନିଶ୍ଚୟ କିଛି ଅଶୁଭ ଶକ୍ତି ହେଇଥିବ। ହେ ମା ଅମ୍ବିକା, କୌଣସି ପାପ ଶକ୍ତି ମୋ ବାପା ମାମାଙ୍କର କ୍ଷତି କରିବାକୁ ଚେଷ୍ଟା କରୁଛି, ତମେ ସେଥିରୁ ବାପାଙ୍କୁ ଆଜି ରକ୍ଷା କଲ, ସେଥିପାଇଁ ତମ ପାଦରେ ମୋର କୋଟି କୋଟି ପ୍ରଣାମ। ଆଶା କରୁଛି ସବୁବେଳେ ଏମିତି ମୋ ପରିବାର ଲୋକଙ୍କୁ ଘଣ୍ଟ ଘୋଡ଼େଇ ରଖିଥିବ।
Thank you so much Durga, ତମେ ପୁଣି ଆଜି ମୋ ଜୀବନ ବଞ୍ଚେଇଲ। ହେଲେ ମୋ ଭାଗ୍ୟ ମୋତେ ଏମିତି ପଙ୍ଗୁ କରିଦେଇଛି, ମୁଁ ତମ ପାଇଁ କିଛି କରିବା ଅବସ୍ଥାରେ ନାହିଁ।
ତୁ କବାଟ କ'ଣ ପାଇଁ ବନ୍ଦ କରୁ?
ମାମା, ଏଇଟା କ'ଣ ଜାଣିଛ? ଏଇଟା ହେଉଛି ସିନ୍ଦୁର। ବିବାହିତା ନାରୀମାନଙ୍କ ପାଇଁ ଏ ସିନ୍ଦୁର ହେଉଛି ସବୁକିଛି। ନାରୀଟିଏ ଯେତେବେଳେ ତା ସ୍ୱାମୀ ନାଁରେ ସିନ୍ଦୁର ପିନ୍ଧେ, ସେତେବେଳେ ଏ ସିନ୍ଦୁର କହିଦିଏ ସେ ତା ସ୍ୱାମୀକୁ କେତେ ଭଲ ପାଏ। ବାହାଘର ବେଦୀରେ ଗୋଟେ ପୁଅ ଆଉ ଝିଅକୁ ସ୍ୱାମୀ ସ୍ତ୍ରୀ ବନ୍ଧନରେ ବାନ୍ଧିଥାଏ ଏ ସିନ୍ଦୁର। ଆଜି ତେଣୁ ତମେ ଏ ସିନ୍ଦୁର ପିନ୍ଧିବ ତମ ସ୍ୱାମୀଙ୍କ ହାତରୁ।
ସ୍ୱାମୀ? ସେ କିଏ?
ଏଇ ତମ ଫ୍ରେଣ୍ଡ। ଇଏ ହେଉଛନ୍ତି ତମ ସ୍ୱାମୀ। ତମେ ମୋତେ ସରପ୍ରାଇଜ୍ କଥା ପଚାରୁଥିଲ ନା, ଆଉ ଏଇଟା ହେଉଛି ତମ ସରପ୍ରାଇଜ୍।
I love you, Durga. I love you. ନା ନା, ଆଉ ଟିକେ ସ୍ମାଇଲ୍। ଝିଅମାନେ ଯେଉଁଟା କରନ୍ତିନି ପାଉଟ୍, ସେଇଟା କଲ।
ଜଲ୍ଦି ଭଲ ହେଇଯାଅ ଆଦିତ୍ୟ। ଘରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି।
ମୁଁ ଭଲ ହେବି ଦୁର୍ଗା, ନିଶ୍ଚୟ ଭଲ ହେବି। ଆଉ ସେଇଟା କେବଳ ତମରି ପାଇଁ। ତମେ ମୋ ସାଙ୍ଗରେ ଥିଲେ ମୁଁ କିଛି ବି କରିପାରେ। ତମେ ଦେଖିବ, ଖୁବ୍ ଶୀଘ୍ର ଖୁବ୍ ଶୀଘ୍ର ଭଲ ହେଇ ତମ ପାଖରେ ବସିବି।
ମାମା, ତମେ?
କ'ଣ ହେଲା ଦି? ହଁ, କ'ଣ କହୁଛୁ ତୁ ମତେ? ଏ ଆଖିରେ ଏତେ ଲୁହ, କାନ୍ଦୁ? କଣ ହେଇଛି ତାର?
କିଛି ସମୟ ପାଇଁ ମାମାଙ୍କର ସବୁକିଛି ମନେ ପଡ଼ିଯାଇଥିଲା। ତାମାନେ ସେ ଭଲ ହେବା ଆରମ୍ଭ କରିଛନ୍ତି। ସେଦିନ ବି ମୁଁ ବାପାଙ୍କର ଆଙ୍ଗୁଠି ହଲିବା ନିଜେ ଦେଖିଥିଲି। ମୋର ବିଶ୍ୱାସ ବାପା ଆଉ ମାମା ଖୁବ୍ ଶୀଘ୍ର ଭଲ ହେଇଯିବେ। ପରସ୍ପର ପ୍ରତି ତାଙ୍କର ସେ ଭଲ ପାଇବା ସେ ଦୁଇ ଜଣଙ୍କୁ ଶୀଘ୍ର ଭଲ କରିବାରେ ସାହାଯ୍ୟ କରିବ। ହେ ମା ଅମ୍ବିକା, ମୋତେ ନିରାଶ କରିବେନି, କେବେ ବି ନିରାଶ କରିବେନି।
ସରି ପାପା, ଆଜି ଦିନମାନ ସାରା ତୁମକୁ ଦେଖା କରିବାକୁ ଆସିପାରିନି, ଯେଉଁଟା ମୋର କରିବା ଉଚିତ ଥିଲା। ଆଜିକାଲି ମୋର କ'ଣ ହେଇଛି ମୁଁ ନିଜେ ବି ବୁଝିପାରୁନି। କାମର ପ୍ରେସର ଏତେ ରହୁଛି ଯେ ମୁଁ ଆପଣଙ୍କୁ କ'ଣ, ଘରେ କାହାକୁ ବି ସମୟ ଦେଇପାରୁନି। ଆଉ ତାପରେ କାକା ବି ଯେଉଁ ପ୍ରୋଜେକ୍ଟର ଦାୟିତ୍ୱ ଦେଇଛନ୍ତି ତାକୁ ନେଇ ମୁଁ ବହୁତ ଟେନସନ୍ରେ ଅଛି। ୱାର୍କର ଆଉ ୟୁନିୟନ୍ ଲିଡରଙ୍କୁ ନେଇ କାମରେ ବହୁତ ପ୍ରୋବ୍ଲେମ୍ ଦେଖାଦେଉଛି। ସେଗୁଡ଼ାକୁ ମୁଁ କେମିତି ହ୍ୟାଣ୍ଡେଲ୍ କରିବି ମୁଁ ନିଜେ ବି କିଛି ବୁଝିପାରୁନି ବାପା। ଯଦି ଏହି ସମୟରେ ଆପଣ ମୋ ପାଖରେ ଥାନ୍ତେ, ମୋତେ ନିଶ୍ଚୟ କିଛି ନା କିଛି ପରାମର୍ଶ ଦେଇଥାନ୍ତେ।
ମୁଁ ବି ଠିକ୍ ସେୟା ଚାହୁଁଛି ରୁଦ୍ର, ହେଲେ ମୁଁ କିଛି କରିବା ଅବସ୍ଥାରେ ନାହିଁ। କିନ୍ତୁ ମୁଁ ଜାଣିଛି ତୁ ଏସବୁକୁ ନିଶ୍ଚୟ ହ୍ୟାଣ୍ଡେଲ୍ କରିପାରିବୁ।
ଆଉ ଜାଣିଛନ୍ତି ବାପା, ସବୁଠୁ ବେଶୀ ପ୍ରୋବ୍ଲେମ୍ କିଏ କ୍ରିଏଟ୍ କରୁଛି? ସେ ନ୍ୟୁ ୟୁନିୟନ୍ ଲିଡର ଦୁର୍ଜୟ। ବହୁତ ଏରୋଗ୍ୟାଣ୍ଟ ସେ। ମନେ ମନେ ଭାବୁଛି ନିଜେ ୟୁନିୟନ୍ ଲିଡର ବୋଲି ସେ ଲେବରମାନଙ୍କୁ ନେଇ କିଛି ନା କିଛି କରିଦେଇପାରିବ, ତା ମନକୁ ଯାହା ଆସିବ ସେଇଆ କରିବ। ଆଉ ସେ ଭାବୁଛି ସେ ଯାହା କହିବ ଆମେ ସେଇଆକୁ ମାନିବାକୁ ବାଧ୍ୟ ହେବୁ। ସତ କହୁଛି ବାପା, ସେଇଥିପାଇଁ ମୁଁ ତାକୁ ଗୋଟେ ଲେସନ୍ ଶିଖିବାକୁ ଚିନ୍ତା କରୁଛି।
ରୁଦ୍ର ଆଉ କିଛି ଭୁଲ କରିବାକୁ ଯାଉନି ତ?
ୟେସ୍ ବାପା, ମୁଁ ସେ ଦୁର୍ଜୟ କଥା କହୁଥିଲି। ଆପଣ ବି ଯଦି ମୋ ଜାଗାରେ ଥାନ୍ତେ ନା, ତା କଥାବାର୍ତ୍ତା ବିହେଭିୟର ଦେଖି ଆପଣ ସେୟା କରିଥାନ୍ତେ ଯାହା ମୁଁ ଏବେ କରୁଛି। ବହୁତ ଓଭର କନଫିଡେଣ୍ଟ ସେ, କାହାକୁ ବି ଖାତିର କରୁନି, ଇଭିନ୍ କାକାକୁ ବି ଖାତିର କରୁନି। ୱାର୍କର ମାନେ ତା ଭଳିଆ ଗୋଟେ ଫାଲତୁ ଲୋକ କଥାରେ କେମିତି ମାତୁଛନ୍ତି ସେଇଟା ମୁଁ ଆଜି ଯାଏଁ କିଛି ବି ବୁଝିପାରୁନି। ମୁଁ କିନ୍ତୁ ଡିସାଇଡ଼୍ କରିସାରିଛି ବାପା, ତାକୁ ବାଟକୁ ଆଣିବା ପାଇଁ ମୁଁ କିଛି ନା କିଛି ନିଶ୍ଚୟ କରିବି। ବାପା।
କ'ଣ ହେଲା ମାମା, ଉଠି ପଡ଼ିଲ ଯେ? ମାମା କ'ଣ ହେଲା, କିଛି ଖରାପ ସ୍ୱପ୍ନ ଦେଖିଲ କି?
ନାଇଁ, ସବୁ ସ୍ୱପ୍ନ ନୁହଁ, ସ୍ୱପ୍ନ ନୁହନ୍ତି, ଭୂତ। ମୁଁ ଭୂତ ଦେଖୁ, ମୁଁ ଭୂତ ଦେଖୁ, ଭୂତ।
ମାମା ଏସବୁ କ'ଣ କହୁଛ?
ସତ କହୁଛି, ମୁଁ ଭୂତ ଦେଖିଲି।
ତମେ କାହା କଥା କହୁଛ, କ'ଣ ଦେଖିଲ?
ମୁଁ ଦେଖୁ ଗୋଟେ ବଡ଼ ଘର ଥିଲା, ସେଇଠି କଣ ହେଇଛି? ତୁ ହସୁଛୁ କଣ ପାଇଁ? ମତେ ଡର ମାଡ, ତୁ ହସୁ।
ଏଥିରେ ଡରିବାର କିଛି ନାହିଁ ମାମା। ତମେ ଯେଉଁମାନଙ୍କୁ ଦେଖିଲ ସେମାନେ ଭୂତ ନୁହନ୍ତି, ସେମାନେ ତମ ନିଜ ପରିବାର, ତମ ନିଜ ଲୋକ। ମୁଁ ଏବେ ବୁଝିପାରୁଛି ତମର ପଛ କଥା ଧୀରେ ଧୀରେ ମନେ ପଡ଼ୁଛି। ତମେ ଏବେ ଖୁବ୍ ଶୀଘ୍ର ଭଲ ହେଇଯିବ।
ତୁ କଣ କହୁ ମୁଁ କିଛି ବୁଝିପାରୁନି।
ହଉ ଆସ ଶୁଅ।
ମାମା ଏବେ ଯାହା କହିଲେ ସେଥିରୁ ସ୍ପଷ୍ଟ ବୁଝି ହେଉଛି ମାମା ଧୀରେ ଧୀରେ ପୂର୍ବ ଅବସ୍ଥାକୁ ଫେରୁଛନ୍ତି। ନିଶ୍ଚୟ ଖୁବ୍ ଶୀଘ୍ର ଭଲ ହେଇଯିବେ।
ଏଥର ରୁଦ୍ର ନିଶ୍ଚୟ ବିଶ୍ୱାସ କରିବ, ସେଦିନ ସ୍ତୁତି ଯାହା କହୁଥିଲା ଠିକ୍ କହୁଥିଲା, ତା କଥା ସତ। ମୁଁ ଧୀରେ ଧୀରେ ଭଲ ହେବା ଆରମ୍ଭ କଲିଣି, କିନ୍ତୁ ହଠାତ୍ ଏସବୁ ସମ୍ଭବ ହେଉଛି କେମିତି? ମେଡ଼ିସିନ ଯୋଗୁଁ ନା ଆ ପଛରେ ଆଉ କିଛି କାରଣ ଅଛି?
ପାପା, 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 ଆପଣଙ୍କ ଗୋଡ଼ ହଲୁଛି। ପାପା, ମୁଁ ତ ବିଶ୍ୱାସ କରିପାରୁନି, ଏତେ ବର୍ଷ ଭିତରେ ଆପଣଙ୍କର ଏମିତି ଇମ୍ପ୍ରୁଭମେଣ୍ଟ ମୁଁ ତ ପ୍ରଥମ ଥର ଦେଖୁଛି। ଆପଣ ଗୋଡ଼ ହଲେଇ ପାରୁଛନ୍ତି ମାନେ ଆପଣ ଖୁବ୍ ଶୀଘ୍ର ଭଲ ହେଇଯିବାର ବହୁତ ସମ୍ଭାବନା ଅଛି। ମୁଁ ବହୁତ ଖୁସି ପାପା, ବହୁତ ଖୁସି। ମୁଁ ଥରେ ଏବେ ଯାଏ ସମସ୍ତଙ୍କୁ ଡାକିକି ଆଣୁଛି। କାକା, ଜେଜେ, ରୂପା, କିଏ କୋଉଠି ଅଛ ଜଲ୍ଦି ଆସ। କାକା,
ଆରେ କ'ଣ ହେଇଛି ରୁଦ୍ର, ଏମିତି ପାଟି କାହିଁ କରୁଛୁ? ହଁ, ଭାଇ ଠିକ୍ ଅଛନ୍ତି ତ?
କାକା, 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 ବାପାଙ୍କର କିଛି ହେଇନି, ବରଂ ଆପଣ ଦେଖିଲେ ଖୁସି ହେବେ।
କ'ଣ କାକା ହଉଛୁ, କ'ଣ ହେଇଛି?
ବାପା ତାଙ୍କ ନିଜ ଗୋଡ଼ ହଲଉଛନ୍ତି, ମୁଁ ନିଜ ଆଖିରେ ଦେଖିଛି କାକା। ହଁ, ଏଇ ଦେଖୁନାହାନ୍ତି, ଦେଖନ୍ତୁ।
ମୁଁ ବି ଏଥର ବହୁତ ଖୁସି। ଖାଲି ମୁଁ ଭଲ ହେଇଯାଉଛି ବୋଲି ନୁହେଁ, ମୋ ପରିବାର ଲୋକଙ୍କ ଓଠରେ ହସ ଦେଖି ମୁଁ ବହୁତ ଖୁସି।
କ'ଣ ହେଲା ଭାଇ? କାହିଁ କିଛି ତ ଗୋଡ଼ ହଲୁନି?
ମତେ ବିଶ୍ୱାସ କର, ମୁଁ ସତ କହୁଛି, ବାପାଙ୍କ ଗୋଡ଼ ହଲୁଥିଲା, ମୁଁ ନିଜ ଆଖିରେ ଦେଖିଛି। ହେଲେ ଏବେ କାହିଁକି ହଲୁନି ମୁଁ କିଛି ବୁଝିପାରୁନି। ପାପା, ପାପା, ପ୍ଲିଜ ଗୋଡ଼ ହଲାନ୍ତୁ। ଏମାନେ ମୋ କଥା ବିଶ୍ୱାସ କରୁନାହାନ୍ତି। ପାପା, ପାପା, ପ୍ଲିଜ। ଏସବୁ କ'ଣ ହଉଛି କାକା, ମୁଁ କିଛି ବୁଝିପାରୁନି। ଏଇ ଟିକିଏ ଆଗରୁ ପାପା ଗୋଡ଼ ହଲଉଥିଲେ, ମୁଁ ନିଜ ଆଖିରେ ଦେଖିଛି, କିନ୍ତୁ ଏବେ।
Don't worry Rudra, May be ଏଇଟା ଗୋଟେ ଟେମ୍ପୋରାରୀ ଇମ୍ପ୍ରୁଭମେଣ୍ଟ ହେଇଥାଇପାରେ। ହଁ, ଏଇଟା ଗୋଟେ ଭଲ କଥା ଯେ ତୁ ଭାଇଙ୍କର ଗୋଡ଼ ହଲିବାଟା ଦେଖିଛୁ, it's a good sign. ଆଚ୍ଛା ଠିକ୍ ଅଛି, ମୁଁ କାଲି ସକାଳେ ଡକ୍ଟରଙ୍କୁ ଡକେଇ ଦେଉଛି, ସେ ଆଉଥରେ ଆସି ଭାଇଙ୍କର ରିଚେକଅପ୍ କରେଇ ଦିଅନ୍ତୁ। ହଁ, ଆଉ ଆମେ ସମସ୍ତେ ଏ ଆଶା ରଖିବା ଉଚିତ ଯେ ଭାଇ ବହୁତ ଶୀଘ୍ର ଠିକ୍ ହେଇଯିବ ବୋଲି।
ଜଲ୍ଦି ଭଲ ହେଇଯାଅ ଆଦିତ୍ୟ। ଘରେ ସମସ୍ତେ ତମକୁ ବହୁତ ଭଲ ପାଆନ୍ତି।
ହେ ମା ଅମ୍ବିକା, ତମେ ମୋତେ ସବୁବେଳେ ସବୁ କ୍ଷେତ୍ରରେ ସାହାଯ୍ୟ କରି ଆସିଛ। ମୋ ପରିବାରକୁ, ମୋ ବାପା ମାମାଙ୍କୁ ସବୁ କ୍ଷେତ୍ରରେ ସବୁ ବିପଦରୁ ରକ୍ଷା କରିଛୁ। ତାଙ୍କ ସେବା ଯତ୍ନରେ ମୁଁ କେବେ ଅବହେଳା କରିନି। ମୋର ବିଶ୍ୱାସ, ମୋର ସେ ସେବାର ଫଳ ମୋତେ ନିଶ୍ଚୟ ମିଳିବ। ତମେ ମୋତେ ନିରାଶ କରିବନି ମା, ନିରାଶ କରିବନି। ମୁଁ ବୁଝିପାରୁଛି ମା, ମୋ ପାପା ମାମା ଧୀରେ ଧୀରେ ଭଲ ହେଉଛନ୍ତି। ଏ ଟିକେ ଆଗରୁ ମାମା ଯାହା ବି କହିଲେ ସେଥିରୁ ତ ମୁଁ ଏହା ହିଁ ବୁଝିଲି, କିନ୍ତୁ ଏ ଅବୁଝା ମନ ବୁଝୁନି ମା। ତେଣୁ ମୋତେ ଏମିତି କିଛି ଦେଖାଅ ଯେଉଁଥିରୁ ମୁଁ ବୁଝିଯିବି ମୋ ମାମା ବାପା ଆଗ ଅପେକ୍ଷା ଅନେକ ଭଲ ହେଇସାରିଲେଣି। ମୋ ମନରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ଆହୁରି ଦୃଢ଼ ହେଇଯିବ। ଏକଥା ବି ମୁଁ ବୁଝିପାରୁଛି, ଏ ଘର ଉପରେ ପାପ ଶକ୍ତିର ପାପ ଦୃଷ୍ଟି ଏବେ ବି ରହିଛି। ମୋ ମାମା ପାପା ଆଉ ଏ ପରିବାରକୁ ରକ୍ଷା କରିବା ପାଇଁ ମୋତେ ସାହସ ଦିଅ ମା।